ଗତ ଗୋଟେ ଆପଣ ଗୋଟେ ସୂଚନା ଆମକୁ ଦେଇଥିଲେ, ସେଟା ଆମେ ଜନସାଧାରଣଙ୍କ ଆଗରେ ରଖିଥିଲୁ। କିନ୍ତୁ ଆପଣ ଯେଉଁ କହିଥିଲେ 3 ଜଣ ଅଧିକାରୀ କି 4 ଜଣ ଅଧିକାରୀ କିଏ ପୁରୀରୁ ଆସିବେ, ଏହା ଉପରେ ରାୟବିଧାର ଗ୍ରାମ ପଞ୍ଚାୟତ ଉପରେ ତଦନ୍ତ କରିବେ ବୋଲି, ଯେଉଁ ଦୁର୍ନୀତି ଉପରେ ଆପଣ ସେଟା ଆମକୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ହେଲେ କ'ଣ ହେଲା? ଆଜି ଯେଉଁ ଆସିଥିଲେ ଅଧିକାରୀମାନେ କ'ଣ?
ଯେଉଁ ଅଧିକାରୀମାନେ ଆମକୁ ଡାକିଲେ, କହିଲେ 4ଟା ବେଳକୁ ଆସିବା ବୋଲି, କିନ୍ତୁ ଆସି ଗୋଟେ ବେଳେ ଏଠି ଆମେ ଗୋଟେ ବେଳେ ଆମକୁ ଡାକିଲେ, ଆମେ ଆସିଲା ଆସିକି ମଦ ମାଂସ କରି ଖାଉନ୍ତି। ଏବଂ ସେଇ ଯେଉଁ 4-5 ଜଣ କୁଚକ୍ରୀ ଗୋଷ୍ଠୀ ପଞ୍ଚାୟତଟାକୁ ଦଖଲରେ ରଖିଛନ୍ତି, ସେମାନେ ତାଙ୍କ ହାତରେ ବି ଉପସ୍ଥିତ ଅଛନ୍ତି। ଆମକୁ କହିଲେ ଚାଲ ଫିଲ୍ଡ ଯିବା। ଫିଲ୍ଡ ଗଡ଼କୋଲରେ ଗତ ରାତିରେ ସେ ପ୍ରୋଜେକ୍ଟ ଉପରେ ତାକୁ ଲୁଚେଇବା ପାଇଁ ସବୁ ଲୋକମାନଙ୍କୁ 1.5 ଲକ୍ଷ ଟଙ୍କା ବାଣ୍ଟିକିରି ସେଠି ଗୋଟେ ଗଣ୍ଡଗୋଳ ସୃଷ୍ଟି କରିଦେଲେ। ଖଟପିରିଂ ପ୍ରୋଜେକ୍ଟ 9 ଲକ୍ଷ ଟଙ୍କାର ପ୍ରୋଜେକ୍ଟ 7 ଲକ୍ଷ ଟଙ୍କା ବିଲ୍ ହେଇଛି, 2 ଲକ୍ଷ ଟଙ୍କା ବୋର୍ଡ଼ ମରା ହେଇଛି। ସେଠିକି ନ ଯାଇକିରି ଏବଂ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ହେଇଛି ତାକୁ ବି ତଦନ୍ତ କଲେନି। ସରପଞ୍ଚ ଏଠି ଉପସ୍ଥିତ ରହୁନାହାନ୍ତି। ଅନ୍ୟ ଯେଉଁ ଦଲାଲମାନେ ଆସିକିରି ପଞ୍ଚାୟତ ଚଲେଇଛନ୍ତି ସେଗୁଡ଼ାକ ବି ତଦନ୍ତ କଲେନି। ତଦନ୍ତ ନକରି ମଦ ମାଂସ ଖାଇ ଦେଇକିରି ପିଟିସନର କିଏ ଦେଇଛନ୍ତି ତାଙ୍କୁ ସେ ତର୍ଜମା କରୁଛନ୍ତି। ଅଫିସରଙ୍କର କ'ଣ କର୍ତ୍ତବ୍ୟ ପିଟିସନରଙ୍କୁ ତର୍ଜମା କରିବା? ପିଟିସନଟା ହୁଏ ଆଜ୍ଞା, ଅଧେ ସତ ହେଲେ ଅଧେ ମିଛ ଲେଖାଯାଏ। ଏଇଟା ଦୁନିଆରେ ଚାଲିଛି ଏବଂ ଦସ୍ତଖତ ବି ସେଇ ଟାଇପ୍ର ହୁଏ।
ନାଇଁ, ଏଭଳି କାହିଁକି ଘଟଣା ଘଟିଲା ବର୍ତ୍ତମାନ ଯେଉଁ
ଘଟଣା ଘଟିଲା କ'ଣ, ସେମାନେ ପୁରା ମଦ ମାଂସ ଖାଇକିରି ସେଇ କୁଚକ୍ରୀଙ୍କଠୁ ତାଙ୍କଠୁ ପଇସା ନେଇ ଗଲେ ସବୁ। ଆଉ କ'ଣ, ଆମେ ଆଖିରେ ଦେଖିଲୁ। ଆଉ ଏହା ପରବର୍ତ୍ତୀ ଆମେ 5T ସଚିବଙ୍କୁ, ଯେଉଁ 5T ସଚିବ ନିର୍ଦ୍ଦେଶ ଦେଇଥିଲେ, କାଲି ତାଙ୍କୁ ଭେଟିକିରି ଅଭିଯୋଗ ପତ୍ର ଦାଖଲ କରିବୁ।
ଏହାପରେ କ'ଣ ପରବର୍ତ୍ତୀ?
ପୁଣି ଡିଆର୍ଡିଏର ଅଫିସରମାନେ ଏହା କଲେ, ଦୁଇରେ ହାଇକୋର୍ଟରେ ତାଙ୍କ ନାଁରେ ରିଟ୍ କରିବୁ। ଏଇଟା ଫାଇନାଲ୍ ଆମର।
ଓକେ, ଟିକେ ପରିଚୟ ରଖ।
ମୁଁ କୃଷ୍ଣ ମହାନ୍ତି, ଭଣ୍ଡାରୀକୁଦା ଗ୍ରାମର, ରାଇବିଧାର ପଞ୍ଚାୟତର।
ହ୍ୟାଲୋ।
ଆମ ପଞ୍ଚାୟତର ଜଣେ ବୁଦ୍ଧିଜୀବୀ ଭାଇ ରାଜକିଶୋର ପରିଡ଼ା ପଞ୍ଚାୟତର କିଛି ସମସ୍ୟା ଉପରେ ନେଇ PD ଡିଆର୍ଡିଓଙ୍କୁ ଅଭିଯୋଗ ହୋଇଥିଲା, ଜିଲ୍ଲାପାଳଙ୍କୁ ଅଭିଯୋଗ ହୋଇଥିଲା, 5T ସଚିବଙ୍କୁ ଅଭିଯୋଗ କରାଯାଇଥିଲା। ପଞ୍ଚାୟତରେ ଯେଉଁ ପ୍ରକାର ବିଶୃଙ୍ଖଳିତ କାର୍ଯ୍ୟକ୍ରମ ସବୁ ଚାଲିଛି ତାରି ଉପରେ ଅଭିଯୋଗ ପତ୍ର ଥିଲା। ତାର ଆଜି ତଦନ୍ତକାରୀ ଟିମ୍ ପଞ୍ଚାୟତକୁ ଆସି ସେ ବିଷୟରେ ଅନୁଧ୍ୟାନ କରି ତଦନ୍ତ କରିବାର ଆଜି ତାରିଖ ଦିନ ଧାର୍ଯ୍ୟ ହୋଇଥିଲା। ସେଇ ତାରିଖ ଅନୁଯାୟୀ ଆମେମାନେ ଆସି ଦେଖିଲା ବେଳକୁ ବାବୁମାନେ ଏଠି ମଦ ମାଉଁସ ଖାଇ ପୁରା ରଙ୍ଗରେ ସବୁ ଏଠୁ ଯାଇଛନ୍ତି ଗଡ଼ଗୋଗଲ ପଏଣ୍ଟକୁ। ଗଡ଼ଗୋଗଲ ପଏଣ୍ଟରେ ସେଠି ଗଡ଼ଗୋଗଲର ଗ୍ରାମବାସୀଙ୍କୁ ସେମାନେ
କାଲି ରାତିରେ
ଡକାଇ
କିଛି ଲୋକ, ଗ୍ରାମବାସୀ ନୁହନ୍ତି,
ଗ୍ରାମବାସୀର ଯେଉଁ କୁଚକ୍ରୀ ଗୋଷ୍ଠୀକୁ ଡକାଇ ସେଠି ଅଭିଯୋଗକାରୀ ଗୋଷ୍ଠୀ ଆଉ କୁଚକ୍ରୀ ଗୋଷ୍ଠୀ ଦୁଇ ଜଣଙ୍କୁ ମୁହାଁମୁହିଁ କରି ଏକ ଦଙ୍ଗା ପରିସ୍ଥିତି ସୃଷ୍ଟି କରିବାର ସମ୍ଭାବନା ଆଜି ଅଧିକାରୀମାନେ କରେଇଥିଲେ। ଯେହେତୁ ଅଧିକାରୀମାନଙ୍କୁ ଆମେ ଗୋଟିଏ କଥା ପଚାରିଲୁ, ଆପଣ ଏ ପ୍ରୋଜେକ୍ଟ କରିଥିଲେ, ଆପଣଙ୍କ ପାଖରେ ଏହାର କାଗଜ ଆଦି, ଆପଣ ୟାର ତଦନ୍ତ କରି ଇନକ୍ୱାରି କରିକି ପ୍ରଥମ ଆପଣ ଆର୍ଥିକ ରାଶି ଦେଇଥିବେ, ଏନ୍ଆର୍ଜିଏସ୍ କାମ ହେଉ ଯେକୌଣସି କାମ ହେଉ, ସେ କଥାର ଉତ୍ତର ରଖିପାରିଲେ ନାହିଁ। ତାଙ୍କର କହିବା କଥା ଆମେ ଆସିଲୁ ଦେଖିଲୁ, କିଛି ଦେଖିଲେନି, କିଛି ଇନକ୍ୱାରି କଲେନି, ନା ମାପିଲେନି ନା ଚୁପିଲେନି। କେଉଁ 5 ବର୍ଷର କାମ ଆଜ୍ଞା, ଅଣ୍ଟେ ଅଣ୍ଟେ ଘାସ ସେଠି। ଯଦି ଏ ବର୍ଷର କାମ ହେଇଥାନ୍ତା ତେବେ ଆପଣ ଜଳନ୍ତା ମାଟି, କଞ୍ଚା ମାଟି, ଜୀବନ୍ତ ମାଟି ଦେଖିଥାନ୍ତେ। ଜୀବନ୍ତ ମାଟି ସେ ଜାଗାରେ ଦେଖିବାକୁ ସ୍ୱପ୍ନ। ସେ ଜାଗାରେ ଅଣ୍ଟେ ଅଣ୍ଟେ ଘାସ। ସେଠି ବୋଧେ 5 ବର୍ଷ ହେଲାଣି କିଛି କାର୍ଯ୍ୟକ୍ରମ ହେଇନାହିଁ। ଯେଉଁ କାର୍ଯ୍ୟକ୍ରମ ଉପରେ ବର୍ତ୍ତମାନ ଏଠି ଯିଏ ସରପଞ୍ଚ ଅଛନ୍ତି, ରାଇବିଧାର ପଞ୍ଚାୟତରେ ଯିଏ ସରପଞ୍ଚ ଅଛନ୍ତି, ସରପଞ୍ଚ ତ ଏଠି ଦେଖାଯାଉନାହାନ୍ତି। ଏଠି କିଛି କୁଚକ୍ରୀ ଗୋଷ୍ଠୀ ବସି ପଞ୍ଚାୟତକୁ ବିଭ୍ରାନ୍ତ କରୁଛନ୍ତି, ସାଧାରଣ ଲୋକଙ୍କ ଅର୍ଥକୁ ଦୁରୁପଯୋଗ କରୁଛନ୍ତି, ହରଲୁଟ କରୁଛନ୍ତି। ଇଏ ତାଙ୍କ ପୈତୃକ ସମ୍ପତ୍ତି ବୋଲି ଭାବୁଛନ୍ତି। କିନ୍ତୁ ଆମେ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ଦର୍ଶାଇ ଦେବାକୁ ଚାହୁଁ, ଆଗାମୀ ଦିନରେ ହୁସିଆର ହେଇଯାଆନ୍ତୁ। ପଞ୍ଚାୟତରେ ଯେଉଁଭଳି ରାଜନୀତି କରୁଛନ୍ତି କିଛି କୁଚକ୍ରୀ ଦଲାଲ ଗୋଷ୍ଠୀକି ଧରି ସରକାରୀ ଅଧିକାରୀମାନେ, ସେଥିରେ ସଂଯତ ହେଇଯାଆନ୍ତୁ, ନହେଲେ ଇଏ ଆଗାମୀ ଦିନକୁ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଜନସାଧାରଣ ରାଜରାସ୍ତାକୁ ଆସିବେ ନିଜର ହକ୍ ପାଇଁ, ନିଜର ହକ୍ ପାଇଁ ଆସିବେ।